ରଥଯାତ୍ରା ପାଇଁ ପ୍ରସ୍ତୁତି। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ରଥ ଖଳା। ଦ୍ୱିତୀୟ ଦିନରେ ଚିରା ହୋଇଛି ତୁମ୍ବ କାଠ। ସିସିଟିଭି ସହିତ ପୁରା ରଥ ଖଳାକୁ ରଖାଯାଇଛି ସୁରକ୍ଷା ବଳୟରେ। ସେପଟେ ପୁରୀରେ ପହଞ୍ଚି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି 5T ସଚିବ।
ପ୍ରଭୁ ଦେଲେ ଆଦେଶ, ଆରମ୍ଭ ହେଲା ରଥ କାମ। ଚଳଚଂଚଳ ରଥ ଖଳା। ମଙ୍ଗଳବାର କରାଯାଇଥିଲା ତୁମ୍ବ ଅନୁକୂଳ। ବୁଧବାର ତୁମ୍ବ ହଣା କାର୍ଯ୍ୟରେ ଲାଗିପଡ଼ିଛନ୍ତି କର୍ତ୍ତିଆ ସେବକ। ପାରମ୍ପରିକ କରତରେ କାଠ କାଟିଛନ୍ତି। ଫାଶୀ କାଠରେ ତୁମ୍ବ କଟାଯାଉଥିବା ବେଳେ ନନ୍ଦିଘୋଷ ରଥ ପାଇଁ 16ଟି, ତାଳଧ୍ୱଜ ପାଇଁ 14ଟି ଓ ଦର୍ପଦଳନ ରଥ ପାଇଁ 12ଟି, ମୋଟ 42ଟି ତୁମ୍ବ ପ୍ରସ୍ତୁତ କରାଯିବ। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ଓ ଭଉଁରୀ ଦିନ ତିନି ରଥର ଅଖ ଚକ ସଂଯୋଗ କରାଯିବ। ଆଉ ସ୍ନାନ ପୂର୍ଣ୍ଣିମାରେ ଉଠିବ ଚାରି ନାହାକା।
ଆଜି ରଥ ଖଳାରେ ଆମର ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ଆସି ରଥର ମୁଖ୍ୟ କାମ ହେଉଛି, ଯେହେତୁ ଚକ କାମ, ଚକର ମୁଖ୍ୟ କାମ ହେଉଛି ତୁମ୍ଭ କାମ। ତାର ମଝି ଅଂଶଟା ତୁମ୍ଭ ଆମେ କହୁ। ସେଇ ତୁମ୍ଭ ହେଲା ପରେ ହିଁ ଚକ ତିଆରି ହେବ। ତା ଦେହରେ ବିନ୍ଧ ହେବ, ଅର ଲାଗିବ, ତାପରେ ପଇ ଲାଗିବ, ତାପରେ ଯାଇକି ଚକଟି କମ୍ପ୍ଲିଟ୍ ହେବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ସବୁ ପାରମ୍ପରିକ ରୀତିନୀତି ବିଧିରେ ଚାଲୁଅଛି। ଆଉ ତା ଦେହରେ ଆମେ ବି ସେଇ ଆମ ହାତରେ, ହାତ କରତରେ, ବଡ଼ କରତରେ ଆମେ କାଠ କାଟିକି ସବୁବେଳେ କରୁ। ଆଉ ତା ଦ୍ୱାରା ଆମର ଚକ ନିର୍ଦ୍ଦିଷ୍ଟ ପରିମାଣରେ ବଢ଼ିଆ ଭାବରେ ଠୁକି ହୁଏ। ତା ଚକ ପରେ ପୁଣି ଚକର ଘେରାଉ କରୁ ବି ସେଇ ହାତ କରତରେ, ବଡ଼ କରତରେ ହିଁ ଆମେ କରୁ।
ସୁରକ୍ଷା ବଳୟରେ ରଖାଯାଇଛି ରଥ ଖଳାକୁ। ସିସିଟିଭି ଲଗାଯିବା ସହ ଜଗି ରହିଛନ୍ତି ପୋଲିସ। ବାହାର ଲୋକଙ୍କୁ ପ୍ରବେଶ ରୋକିବାକୁ ଜାରି କରାଯାଇଛି କଟକଣା। ଗତବର୍ଷ ଭଳି କୋଭିଡ କଟକଣା ନଥିବାରୁ ରଥ ନିର୍ମାଣ ସେବକଙ୍କୁ କେବଳ ଖାଦ୍ୟ ଓ ଜଳପାନ ସହ ମଜୁରୀ ଦିଆଯାଉଛି। ସକାଳେ ଓ ମଧ୍ୟାହ୍ନରେ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ରଥ ନିର୍ମାଣ ପାଇଁ 528 ଖଣ୍ଡ କାଠ ପହଞ୍ଚି ସାରିଛି। 80 ଖଣ୍ଡ କାଠ ବଳକା ରହିଛି। ମୋଟ 865 ଖଣ୍ଡ କାଠରେ ରଥ ନିର୍ମାଣ କରାଯିବାର ବିଧି ରହିଛି। ଏଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମର୍ଣ୍ଣିଂ 8-9 ରୁ ଆରମ୍ଭ କରିକି ଇଭିନିଂ 7 ପର୍ଯ୍ୟନ୍ତ ସେମାନେ ଡବଲ ସିଫ୍ଟରେ କାମ କରିବେ। और हमारा ଭୋଇ और ମହାରଣା ସେବକ ମାନଙ୍କର ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ରଥ ଖୋଲା ଏରିଆରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, shed, drinking water, fan, CCTV camera, ଏଇ ସବୁ ଜିନିଷ ଲଗା ହେଉଛି। और हमारा ଏମାନଙ୍କର ପାଇଁ ଫୁଡ ଆରେଞ୍ଜମେଣ୍ଟ ବି କରାହେଉଛି।
ପବିତ୍ର ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ପର୍ବ ଭକ୍ତମୟ ପରିବେଶରେ ହୋଇଥିବା ବେଳେ ଆଗକୁ ରଥଯାତ୍ରାରେ ଭକ୍ତଙ୍କ ସାମିଲ ହେବା ସମ୍ଭାବନା ଅଧିକ ରହିଛି। ଗୁରୁବାର ପୂର୍ବାହ୍ନ 11ଟାରେ ପୁରୀ ପୌର ସଦନରେ ବସିବ ରଥଯାତ୍ରାର ପ୍ରଥମ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ପୁରୀରେ ପହଞ୍ଚି ରଥଯାତ୍ରା ପ୍ରସ୍ତୁତି, ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି 5T ସଚିବ ଭି କେ ପାଣ୍ଡିଆନ। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକାଲ ମାଲ।